ଆପଣ ମାତ୍ର 10 ଟଙ୍କା ଖର୍ଚ୍ଚ କଲେ ଯିବେ 200 କିଲୋମିଟର। ମାତ୍ର 10 ଟଙ୍କା ଖର୍ଚ୍ଚ କଲେ ଯିବେ 200 କିଲୋମିଟର।
ଆପଣମାନେ ଯଦି ସଞ୍ଜୟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିକି ଆସୁଛନ୍ତି, ନିଶ୍ଚିତ ଗିଫ୍ଟ ମିଳିବା ସହିତ ଆକର୍ଷଣୀୟ ଉପହାର ମଧ୍ୟ ପାଇବେ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚାଇଛି ଏମିତି ଏକ ସୋରୁମରେ, ଯୋଉ ସୋରୁମରେ ଆପଣ ବାଇକ୍ ଯଦି କିଣୁଛନ୍ତି, 10 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ 200 କିଲୋମିଟର ଯାତ୍ରା କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଏବଂ ଦେଖିବା ସୋରୁମରେ କେମିତିକା ବାଇକ୍ ରହିଛି। ଇଭି ସୋରୁମ, ସୋରରେ ନୂତନ ଭାବେ ଖୋଲିଲା ଇଭି ସୋରୁମ, ଯାହାର ନାଁ ରହୁଛି ମି ବାଇକ୍ ଇଭି ସୋରୁମ ପିଏମ୍ ମୋଟର୍ସ। ତ ଆପଣମାନଙ୍କ ପାଇଁ ରହିଛି ସୁନ୍ଦର ସୁନ୍ଦର ଅଫର ରହିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କଣ କଣ ଅଫର ରହିଛି। ଆପଣ ମାତ୍ର 10 ଟଙ୍କା ଖର୍ଚ୍ଚ କଲେ ଯିବେ 200 କିଲୋମିଟର। Let's go. ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା କଣ କଣ ସବୁ ଆକର୍ଷଣୀୟ ରହିଛି, ଅଫର ରହିଛି। ଆସନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଯିବା ଏଇ ଇଭି ସୋରୁମର ଯେ ରହିଛନ୍ତି, ଓନର ରହିଛନ୍ତି, ତାଙ୍କ ସହିତ ଦିପଦ ଆମେ କଥା ହେବା, କେମିତିକା ଆକର୍ଷଣୀୟ ଉପହାର ରହିଛି। ଆପଣମାନେ ଯଦି ସଞ୍ଜୟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିକି ଆସୁଛନ୍ତି, ନିଶ୍ଚିତ ଗିଫ୍ଟ ମିଳିବା ସହିତ ଆକର୍ଷଣୀୟ ଉପହାର ମଧ୍ୟ ପାଇବେ। ଚାଲନ୍ତୁ କଥା ହେବା। ପ୍ରଥମେ ସ୍ୱାଗତମ ଜଣାଇବା ପ୍ରଥମେ ଭାଇଙ୍କୁ, ମନୋଜ ଭାଇଙ୍କୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। କ'ଣ କହିବେ, ସୋରୁମ ଯେଉଁ ଓପନିଂ ହେଲା, କ'ଣ କ'ଣ ସବୁ ରହିଛି, କେତେ ପ୍ରାଇସ୍ ରହିଛି, ଆଉ ମାନେ କ'ଣ ପାଇଁ ଲୋକମାନେ ପ୍ରଥମେ ଚୁଜ୍ କରିବେ ମି ବାଇକ୍?
ମି ବାଇକ୍ରେ ଚୁଜ୍ କରିବାର ମାନେ ହେଉଛି ଯେ କି ଆମର ବାୟୁ ପ୍ରଦୂଷଣ ରକ୍ଷା କରିବା ଏକ କଥା। ଦ୍ୱିତୀୟ କଥା ହେଉଛି ଖର୍ଚ୍ଚ କାଟ କରିବା, ଯେ କି ପେଟ୍ରୋଲର ଯେଉଁ ବଢ଼ୁଛି, ରେଟ୍ ବଢ଼ୁଛି, ହୁ ହୁ ରେଟ୍ ବଢ଼ୁଛି। ସେଇଥିପାଇଁ ଆମେ ଏଇ ଇଭି ସ୍କୁଟି ସୋରୁମ୍ ଖୋଲିଛୁ ଯେ ଲୋକମାନେ 10 ଟଙ୍କାରେ, 10 ଟଙ୍କା ଖର୍ଚ୍ଚ କରିକି 200 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଯାଇପାରିବେ। ତା ରେଟ୍ ଅଛି 50,000 କତରୁ ଲକ୍ଷେ 30 ପର୍ଯ୍ୟନ୍ତ ଅଛି ଗାଡ଼ିର।
କିଛି ଲୋକମାନେ ତ ସମସ୍ତଙ୍କର ପାଖରେ ପଇସା ନାହିଁ, ତ ସେମାନେ କିଛି ଗରିବ ଶ୍ରେଣୀର ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେମାନେ ଇନଷ୍ଟଲମେଣ୍ଟରେ ଯଦି ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ଏଠି ଫେସିଲିଟି କିଛି ଅଛି?
ବ୍ୟବସ୍ଥା କରାହେଇଛି ଯେ କି ଯେଉଁ ସବୁ ଫାଇନାନ୍ସ କମ୍ପାନୀ ଅଛି, ତାଙ୍କର ଆମେ କଥାବାର୍ତ୍ତା ହେଇଛୁ। ସେ ଖୁବ୍ କମ୍ କମ୍ ଦିନ ଭିତରେ ଫାଇନାନ୍ସ କରିବା ପାଇଁ ଚେଷ୍ଟା କରିବେ ଆଉ ଅଳ୍ପ ଡାଉନ୍ ପେମେଣ୍ଟ ଦେଇକି, ଯେ କି ତାଙ୍କର ଆଧାରର ସିବିଲ୍ ଦେଖିକି ଯେ ସେ କମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ନେଇପାରିବେ, ଗାଡ଼ି ନେଇଯାଇପାରିବେ।
ଯଦି ଅଧା ରାସ୍ତାରେ ବାଇକ୍ ତ ଏବେ ଇଭି ଗାଡ଼ି ନୂଆ ନୂଆ ସବୁ ମାର୍କେଟକୁ ଆସୁଛି, ଯଦି ଅଧା ବାଟରେ କୌଣସି ଭାଇନା ତାଙ୍କ ଗାଡ଼ି ଖରାପ ହେଇଯାଉଛି ବା ବନ୍ଦ ହେଇଯାଉଛି, ତାଙ୍କ ପାଇଁ କ'ଣ ଫେସିଲିଟି ରହିଛି ଆମ ସୋରୁମ୍ ତରଫରୁ?
ସୋରୁମ୍ ତରଫରୁ ଫେସିଲିଟି ଅଛି। ଯଦି ରୋଡ଼ରେ ଖରାପ ହେଲା, ତାହେଲେ ଆମ ପିଲା ଯିବ, ସେ ରୋଡ଼ରେ ସଜ କରିକି ଆସିବ। ଯଦି ନହେଲା ବାଇଚାନ୍ସ, ତାହେଲେ ଗାଡ଼ି ନେଇକି ଆସିବ ସୋରୁମ୍କୁ। ଯଦି ଘର ପାଖରେ ମଧ୍ୟ ବି ଗାଡ଼ି ଖରାପ ହେଇଛି, ତାହେଲେ ମଧ୍ୟ ବି ସେ ସୁବିଧା ଅଛି। ପିଲା ଯିବ, ଯାଇକି ସଜ କରିକି ଆସିବ, ଯେ କମ୍ପାନୀ ପିଲା।
କେତେ ରେଞ୍ଜ ଭିତରେ ଅଛି ନା ଯୋଉଠି ବି ଖରାପ ହେଲେ?
ଯୋଉଠି ଖରାପ ହେଲେ ମଧ୍ୟ ଯାଇକି କମ୍ପାନୀ ପିଲା ଯାଇକି କରିକି ଆସିବ ଆଜ୍ଞା।
ସୋରୁମ୍ ଏଇ ଯୋଉ ଏଟା ଡିଲରସିପ ଆପଣ ନେଇଛନ୍ତି, ମାନେ ଓଡ଼ିଶାର ମାନେ କେତେ ଜାଗାରେ ରହିଛି ଏଟା?
ଓଡ଼ିଶାରେ ଏଇଟା ପ୍ରଥମ ଡିଲରସିପ୍। ଆମେ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ନେଇଛୁ, ଯେ ବାଲେଶ୍ୱର, ଭଦ୍ରକ ଏବଂ ହେଉଛି ଯାଜପୁର। ତିନିଟା ଡିଷ୍ଟ୍ରିକ୍ଟର ଡିଲରସିପ୍ ନେଇଛୁ ପ୍ରଥମ, ଓଡ଼ିଶାରେ ପ୍ରଥମ ଏଟା।
ଯଦି ଭୁବନେଶ୍ୱରର କାହାର ଯଦି ଖରାପ ହେଲା, ସେମିତି କିଛି ଫେସିଲିଟି ପାଇପାରିବ?
ହଁ, ଭୁବନେଶ୍ୱର ମଧ୍ୟ ଖରାପ ହେଲେ ସମୟ ଲାଗିବ, ଆମ ପିଲା ଯାଇକି ସଜ କରିକି ଆସିବେ, ନିଶ୍ଚିତ ଆସିବେ। ସେଇଟାର ଗ୍ୟାରେଣ୍ଟି ଦିଆଯିବ।
ଆପଣମାନେ ତ ଶୁଣିଲେ ମନୋଜ ସାର୍ ଯୋଉ କଥା କହିଲେ। ଆପଣ ଯଦି ଗାଡ଼ି ନେଉଛନ୍ତି, ଯେଉଁଠି ବି ଖରାପ ହେଉଛି ଓଡ଼ିଶା ଭିତରେ, ନିଶ୍ଚିତ ଯାଇକି ସେଠି ପହଞ୍ଚିବେ, ମେକାନିକ ପହଞ୍ଚିବେ। ହୁଏତ ଡେରି ଲାଗିପାରେ, କିନ୍ତୁ କାମ ହେବ। ଭାଇ ପୁଣି ଗାଡ଼ି ଠିକ୍ କରିକି ପୁଣି ଘରକୁ ସେ ଯାଇପାରିବେ। ତେଣୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୁଁ ମୋବାଇଲ ନମ୍ବର ତଳେ ବି ଦେଇଦେଉଛି, ଆପଣମାନେ ଫୋନ୍ରେ ଯୋଗାଯୋଗ ବି କରିପାରିବେ ଆଉ ସୋର ଆସିକି ମଧ୍ୟ ସୋରୁମ୍ରେ ବୁଝିପାରିବେ। ଆଉ ଇଭି ଗାଡ଼ି କିଣନ୍ତୁ, ଆମ ପରିବେଶକୁ ସୁରକ୍ଷିତ ରଖନ୍ତୁ, କାହିଁକିନା ବର୍ତ୍ତମାନ ଯେମିତି ମାତ୍ରାରେ, ବହୁଳ ମାତ୍ରାରେ ପେଟ୍ରୋଲ ଗାଡ଼ି ବଢ଼ି ବଢ଼ି ଯାଉଛି, କଳକାରଖାନା ବଢ଼ୁଛି, ଆମ ବାୟୁ ପ୍ରଦୂଷଣ ହେଉଛି, ମାନେ ଏମିତିଆ ଗ୍ଲୋବାଲ ୱାର୍ମିଂ ଯେମିତି ବଢ଼ୁଛି ନା, ଆମେ ଦିନ ଆସିବ ଆମେ ପୃଥିବୀ ପୃଷ୍ଠରେ ଆଉ ବଞ୍ଚିପାରିବା ନାହିଁ। ତେଣୁ ଆମ ପୃଥିବୀ ପୃଷ୍ଠକୁ ଥଣ୍ଡା ରଖିବା ପାଇଁ, ଆମ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଇଭି ଗାଡ଼ି ସମସ୍ତେ ୟୁଜ୍ କରନ୍ତୁ, କାହିଁକିନା ଏଟା ଆମର ଗ୍ରୀନ୍ ପଲ୍ୟୁସନ୍, ସବୁଜ ରହିବ, ତାର ଗ୍ରୀନ୍ ରହୁଛି ବି, ଗ୍ରୀନ୍ କାର୍ଡ଼ ରହୁଛି। ତେଣୁ ସମସ୍ତଙ୍କର ଦାୟିତ୍ୱ ଏଟା, ସମସ୍ତଙ୍କର ଗୋଟେ ଇଭି ଗାଡ଼ି ନିଅନ୍ତୁ, ଆମ ପରିବେଶକୁ ସୁରକ୍ଷିତ ରଖନ୍ତୁ। ମୁଁ ତ ଆଜି ବୁକିଂ କରିବା ପାଇଁ ଆସିଛି, ମୁଁ ବି ନେଉଛି, ତେଣୁ ଆପଣମାନେ ବି ନିଅନ୍ତୁ। ଏନି ପ୍ରୋବ୍ଲେମ୍, ମୋବାଇଲ ନମ୍ବର ଦେଉଛି, ଆପଣ ଯୋଗାଯୋଗ କରିପାରନ୍ତୁ। ରହୁଛି, ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଅଫର୍ ମଧ୍ୟ ରହିଛି, ଆପଣ ଜାଣି ରଖନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖି ଆସୁଛନ୍ତି, ଅଫରର ଲାଭ ନିଶ୍ଚିତ ସେମାନେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।